ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ।
ସାର୍, ମୁକ୍ତା ଯୋଜନା କ'ଣ ଆଉ କାହା ପାଇଁ ଯୋଜନା କରାଯାଇଛି?
ମୁକ୍ତା ଯୋଜନା ଆପଣ ଦେଖନ୍ତୁ କି ଯେଉଁମାନେ ସମସ୍ତେ ଜୟପୁର ମାନେ ଟୋଟାଲ ସହରାଞ୍ଚଳରେ ଯେଉଁମାନେ ସମସ୍ତେ ରୋଜଗାର ପାଇଁ ଚେଷ୍ଟା କରୁଛନ୍ତି, ସେ ଆପଣଙ୍କର ଆର୍ଟିଷ୍ଟରୁ ଆରମ୍ଭ କରିକି ଡେଲି ୱେଜେସ୍ ଲେବରର ହଉ କି ଆପଣଙ୍କର ସିଭିଲ୍ ୱାର୍କର ମେସନ୍ ହଉ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଯୋଜନା। ଯେଉଁ ୱାର୍କ ଆମର ବସ୍ତି ବାସିନ୍ଦା ସଂଘ ଥ୍ରୁରେ ବସ୍ତିରେ ୟୁଟିଲାଇଜ କରାଯିବ ଅର୍ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳାମାନଙ୍କ ହାତରେ ଆମର ବିଭିନ୍ନ କାମ, ଯେମିତିକି ପାର୍କ ହଉ କି ପେଭର ବ୍ଲକ୍ ରୋଡ଼ ହଉ, ଡ୍ରେନେଜ୍ ସିଷ୍ଟମ୍ ହଉ, ଏଇସବୁ ଜିନିଷ ଆମର ମୁକ୍ତା ଯୋଜନାରେ କରାଯାଉଛି। ୱାଲ୍ ପେଣ୍ଟିଂ ବି କରାଯାଉଛି।
ସାର୍, ମୁକ୍ତା ଯୋଜନା SHG group ମହିଳାମାନେ କିପରି ଭାବରେ ଉପକୃତ ହେଇପାରିବେ?
ଦେଖନ୍ତୁ, ମୁକ୍ତା ଯୋଜନାରେ ସବୁଠାରୁ ବଡ଼ ଜିନିଷ ହେଉଛି କି ଆମର ଯେଉଁ ୱିମେନ୍ ଏମ୍ପାୱାରମେଣ୍ଟକୁ ପ୍ରାୟୋରିଟି ଦିଆଯାଇଛି। SHG group ମାନେ ଆପଣଙ୍କର ଯେଉଁ ବି କାମ ହେଉଛି, ତା'ର 7.5% ହିସାବରେ ଇନସେଣ୍ଟିଭ୍ ପାଉଛନ୍ତି, ଯେଉଁଟାକୁ ସେ ତାଙ୍କର ଗ୍ରୁପ୍ର ଅନ୍ୟାନ୍ୟ କାମରେ ବି ଲଗାଇ ପାରିବେ କିମ୍ବା ନେକ୍ସଟ କାମ ପାଇବେ ଯଦି ସେ ତା'ର ଇନିସିଆଲ୍ କ୍ୟାପିଟାଲ୍ ହିସାବରେ ତାକୁ ୟୁଜ୍ କରିପାରିବେ। ତ ଆମର ଜୟପୁର ସହରରେ ବି ସେମିତି SHGକୁ ୟୁଜ୍ କରିକି ବି ଆମେ କାମ କରୁଛୁ। ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଥିଲା UWEI, ଯାହାର କି ଆମର ତାର ଗୋଟେ ଲିମିଟେସନ୍ ଥିଲା, 2 ଲାକ୍ସ ଆମର SHGକୁ ଦିଆଯିବ। ପରବର୍ତ୍ତୀ ସମୟରେ ଆଜି ଆପଣ ଦେଖନ୍ତୁ କି ତାର ନାଁଟା ଚେଞ୍ଜ କରିକି ମୁକ୍ତା, ମୁଖ୍ୟମନ୍ତ୍ରୀ କର୍ମ ତତ୍ପରତା ଅଭିୟାନ କରାଯାଇଛି। ଆଉ ଏତେ ବର୍ଷ, ଏତିକି ଯେଉଁ 3 ଇୟର୍ସ ଭିତରେ ଆମର ବହୁତ କିଛି ଚେଞ୍ଜେସ୍ ହେଇଛି। ରିସେଣ୍ଟଲି ଆପଣ ଯଦି ଦେଖିବେ, 15 ଲାକ୍ସ ଯାଏଁ ଆମେ ଗୋଟେ କାମକୁ SHGକୁ ଦେଇପାରିବା, ଯାହାର 7.5% ଇନସେଣ୍ଟିଭ୍ ପଇସା ସେ ପାଇବେ ଏବଂ ସେ ୱାର୍କକୁ ନିଜେ ବି ଏକ୍ଜିକ୍ୟୁଟ୍ କରିପାରିବେ। ଆଉ ଯଦି 20 ଲାକ୍ସ ଆମେ ଦେଉଛୁ ବୋଲେ ଯେଇ ନାଁରେ ୱାର୍କ ଅର୍ଡ଼ର କରିବୁ ଆଉ ଯାହାର ଲେବର କମ୍ପୋନେଣ୍ଟରେ 7.5% SHG କିମ୍ବା ବସ୍ତି ବାସିନ୍ଦା ସଂଘ କାମ କରିପାରିବେ। ଆମ ପାର୍କ କାମ କରୁଛନ୍ତି, ୱାକିଂ ଟ୍ରାକ୍ କରୁଛନ୍ତି, ବ୍ୟୁଟିଫିକେସନ୍ କରୁଛନ୍ତି, ଷ୍ଟାଚୁ ଡେଭଲପମେଣ୍ଟ କରୁଛନ୍ତି, ରୋଡ଼ କରୁଛନ୍ତି, ପେଭର ବ୍ଲକ୍ ରୋଡ଼, ଡ୍ରେନ୍, ଆହାର କିଚେନ୍ ଏବେ ବି କରୁଛନ୍ତି। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆମର ଯେତିକି ୱାଲ୍ ପେଣ୍ଟିଂ ହେଉଛି, ଆର୍ଟିଷ୍ଟିକ୍ର କାମ ଯାହା ବି ହେଉଛି, ବହୁତ କିଛି ହିସାବରେ ସେମାନେ ଲୋକମାନେ ସ୍କିଲ୍ ବି ଦେଖାଇ ପାରୁଛନ୍ତି, ରୋଜଗାର ବି ପାଉଛନ୍ତି। ଗୋଟେ ସୁନ୍ଦର ପ୍ରୋଜେକ୍ଟଟା ଏଇଟା, ମୁକ୍ତା ସ୍କିମ୍ଟା।
ମୁକ୍ତା ଯୋଜନାରେ କାମ କରିବା ପାଇଁ SHG ଗ୍ରୁପମାନଙ୍କୁ କିଭଳି ଭାବରେ ଚୟନ କରାଯାଉଛି?
ଆମର ମୁକ୍ତା ଯୋଜନାରେ କରିବା ପାଇଁ ଆପଣ ଦେଖ, ପ୍ରତ୍ୟେକ ୱାର୍ଡ଼ରେ ବହୁତ ସାରା SHG ଥାଆନ୍ତି। ୱାର୍ଡ଼ ଲେଭେଲ୍ କମିଟି ଗୋଟେ ଗଠନ କରାଯାଇଛି, ଯାହାର ଚେୟାର କାଉନସିଲର ତାର ଚେୟାରମ୍ୟାନ୍ ରହୁଛନ୍ତି ଏବଂ ତାର ମୁକ୍ତା ଟିମ୍ ରହୁଛନ୍ତି, କନସର୍ନ ଜେଇ ରହୁଛନ୍ତି ଏବଂ ଅନ୍ୟାନ୍ୟ SHG group ବି ରହିପାରିବେ। ସେମିତି ତାପରେ ଗୋଟେ ULB level committee ଅଛି, ଯେଉଁଟାର ଚେୟାରମ୍ୟାନ୍ ଏବେ ଚେୟାରପର୍ସନ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମେମ୍ବର କନଭେନର ରହିବେ ଏବଂ ଅନ୍ୟାନ୍ୟ ଜେଇ, ଏଇ ଆଉ ME ରହିବେ। ସେମାନେ ସମସ୍ତେ ରହିଲା, ସମସ୍ତଙ୍କୁ ନେଇକି ଆମେ ଗୋଟେ କମିଟି କଲା ପରେ ସେଠି ଫାଇନାଲ୍ ହେବ। ନାଇଁ, କାମ କମ୍ପ୍ଲିଟ୍ ନାହିଁ, ରନିଂ ବିଲ୍ ବି ହେଇପାରିବ। ଆମେ ଯେତିକି କାମ ହେଇଛି, ଆମର ମୁକ୍ତା ଜେଇ ରହୁଛନ୍ତି ଏବଂ ଅନ୍ୟାନ୍ୟ ଜେଇକୁ ବି ଇନକ୍ଲୁଡ଼ କରାଯାଉଛି। ସେମାନେ ସମସ୍ତେ ତାର ଯେଉଁ ରନିଂ ବିଲ୍ କରୁଛନ୍ତି, ଯେତେବେଳେ ବି ବିଲ୍ କରୁଛନ୍ତି, ଯେଉଁ ଆମାଉଣ୍ଟ କରୁଛନ୍ତି, ସେ ଆମାଉଣ୍ଟର ଇନସେଣ୍ଟିଭ୍ ପଇସା SHG ଗ୍ରୁପ୍ର ଆକାଉଣ୍ଟକୁ ଯିବ। ଆଉ ଯେଉଁମାନେ ସବୁ ଲେବର ଇନଭଲ୍ଭ ହେଇଛନ୍ତି, ସେ ସମସ୍ତଙ୍କ ଲେବରର ଆକାଉଣ୍ଟରେ ଆପଣଙ୍କର ସେମାନଙ୍କୁ ପଇସା ଯିବ ଏବଂ ଯେଉଁ ମେଟେରିଆଲ ସପ୍ଲାଏ କରିଥିବେ, ସେମାନଙ୍କର ଅଲଗା ପଇସା ଯିବ।
ମୁକ୍ତା ଯୋଜନା କାମର କ'ଣ ଲିମିଟେସନ୍ ରହୁଛି?
ନା, ଲିମିଟେସନ୍ ହେଉଛି ତାର 15 ଲାକ୍ସ ଆମାଉଣ୍ଟ। ଆଉ 20 ଲାକ୍ସ ପାଇଁ ଯଦି କାମ କରିବା, ଆମେ ଜେଇ ନାଁରେ ୱାର୍କ ଅର୍ଡ଼ର ହେବ। ତାଠୁ ଅଧିକ ଆମାଉଣ୍ଟ ହେଲେ ଆମେ ମୁକ୍ତା ଯୋଜନାରେ କାମ କରିପାରିବା ନାହିଁ। ଆମେ ଯେଉଁ ଅଦର ପ୍ରୋସେସ୍ ଅଛି, ଟେଣ୍ଡର ପ୍ରୋସେସ୍, ଇ ଟେଣ୍ଡର କରିପାରିବା, ସେଇ ହିସାବରେ ଆମେ କରିପାରିବା।
ସାର୍, ଆମେ ଦେଖୁଛୁ ଜୟପୁର ସହରରେ କିଛି SHG ଗ୍ରୁପଙ୍କର ଅଭିଯୋଗ ଆସୁଛି, ମାନେ ଠିକ୍ ଭାବରେ ସମସ୍ତଙ୍କୁ କାମ ମିଳୁନାହିଁ। କ'ଣ ପାଇଁ ଏମିତି ହେଉଛି ସାର୍?
ନାଇଁ, ଆମର ଯେଉଁ ୱାର୍ଡ଼ ଲେଭେଲ୍ କମିଟି ଯେଉଁ ଅଛି, ସେ କମିଟି ଯେଉଁ ଚୟନ କରାଯାଇଛି, ତାର ସେଇ ହିସାବରେ ଆମେ ମୁକ୍ତା ଯୋଜନାରେ ଆମେ ୱାର୍କ ଅର୍ଡ଼ର ସେମାନଙ୍କୁ ଦେଉଛୁ। ସେମାନଙ୍କର ଦୁଇଟା ଜିନିଷ ହେଉଛି, କିଛି ଏକ୍ସପିରିଏନ୍ସ ହିସାବରେ ଭଲ କାମ କରିବା ଲୋକଙ୍କୁ ବି ରିପିଟେଡ଼ କାମ ମିଳୁଛି ଏବଂ ଅନ୍ୟାନ୍ୟ SHG ମାନଙ୍କୁ ବି ସେମାନେ ସିଲେକ୍ସନ୍ କରିକି ଆଣିକି ଦେଲା ପରେ ULB level କମିଟିରେ ବି ଆପ୍ରୁଭାଲ୍ ହେଉଛି।
ଜୟପୁରରେ କେତେ ଜଣ SHG group ଅଛନ୍ତି ସାର୍ ରେଜିଷ୍ଟର୍ଡ?
ଜୟପୁରରେ ଆରାଉଣ୍ଡ 500 SHG ଅଛନ୍ତି।
500 ଗୋଟରୁ ଆମେ କିଛି ଅଭିଯୋଗ ପାଉଛୁ, କିଛି ଲିମିଟେସନ୍ SHG ଗ୍ରୁପକୁ ଦିଆଯାଉଛି କାମ। କାହିଁକି ସମସ୍ତଙ୍କୁ କାହିଁକି ଦିଆଯାଉନି?
ନାଇଁ, ଦିଆଯିବାଟା ମାନେ ସେମାନଙ୍କର ୱିଲିଂନେସ୍ ଆଣ୍ଡ ଇଣ୍ଟରେଷ୍ଟ ଦେଖାଉଛନ୍ତି ଯେଉଁମାନଙ୍କର। ତ କିଛି SHG actively participate କରୁଛନ୍ତି କିଛି, ତ ସେମାନଙ୍କୁ ବି ପ୍ରାୟୋରିଟି ଦିଆଯାଉଛି। ଆଉ ସ୍ପେଶାଲି ମୁଁ ଆପଣଙ୍କୁ ଯେମିତି କହିଲି କି ward level committee, that is important. Ward level କମିଟିରେ ଯେଉଁ SHG group ଚୟନ କରାଯାଉଛି, that is important. ସେଇଠି ସେମାନେ ଯାହା ବି ମାନେ ଦେଖୁଛନ୍ତି, ସେଇ ହିସାବରେ କରାଯାଉଛି।
ସାର୍, ଏମିତି ବି କିଛି ଅଭିଯୋଗ ଆସୁଛି, ଆପଣ ଅଫିସର କର୍ମକର୍ତ୍ତା ମୁକ୍ତ ଯୋଜନା କିଛି ଦୁର୍ନୀତି ବି କରୁଛନ୍ତି।
ତା ଉପରେ ଯଦି ଦୁର୍ନୀତି ଉପରେ ଆପଣ ଧରା ପଡ଼ିଲେ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ କରିବେ?
ଇମିଡ଼ିଏଟଲି ଆକ୍ସନ୍ ନିଆଯିବ ଆଜ୍ଞା, ଯେଉଁମାନେ ଦୁର୍ନୀତି ହିସାବରେ ହେଉଛନ୍ତି। ମୁଁ ତ କହୁଛି କି ଆଉ ମୁଁ ରିକ୍ୱେଷ୍ଟ ବି କରୁଛି, ଯେଉଁମାନେ ସମସ୍ତେ SHG group ଅଛନ୍ତି କି ଆମର ଯେଉଁ ଅନ୍ୟ ଅନ୍ୟ କଥା କି ଯେଉଁମାନେ କହୁଛନ୍ତି, ଅଭିଯୋଗ କରୁଛନ୍ତି, ବଟ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ଅଭିଯୋଗ କରିକି ପ୍ରୁଫ୍ ଦେଉନାହାନ୍ତି, ଯଦି ସେମିତି କରୁଛନ୍ତି, ଦେନ୍ ନିଶ୍ଚିତ ଭାବେ ତାଙ୍କ ବିରୋଧରେ ଇମିଡ଼ିଏଟଲି ଆକ୍ସନ୍ ନିଆଯିବ।
ମୁକ୍ତା ଯୋଜନା କାମକୁ କିଏ ତଦାରଖ କରୁଛନ୍ତି?
ମୁକ୍ତା ଯୋଜନା କାମକୁ ଆମର ଜେଇ ମାନେ କରୁଛନ୍ତି। କନସର୍ନ ୱାର୍ଡ଼ର ମୁକ୍ତା ଜେଇ ଅଛନ୍ତି, ଆଉ ମ୍ୟୁନିସିପାଲ ଇଞ୍ଜିନିୟର ବି ଅଛନ୍ତି, ସେମାନେ ସବୁ ତଦାରଖ କରୁଛନ୍ତି। ଆଣ୍ଡ ଡ୍ୟୁରିଂ କିଛି ସିଲେକ୍ଟେଡ଼ ପ୍ଲେସେସରେ ଆମେ ବି ନିଜେ ଦେଖୁଛୁ।
ଆମେ ଦେଖୁଛୁ ଜୟପୁର ସହରରେ ସାର୍, ମୁକ୍ତା ଯୋଜନା ଯେତେ ବି କାମ ହେଉଛି, ଫଳକ କାହିଁକି ଲାଗୁନି? କେବେ ଆପଣ ତଦନ୍ତ କରିଛନ୍ତି କି?
ନା, ମୁଁ ତଦନ୍ତ କରିଛି। ଫଳକ ଲାଗିବା କଥା। କିଛିଟା ଜାଗାରେ ଯେଉଁଠି ଲାଗିନି, ସେମାନଙ୍କୁ ଆମେ ଡାଇରେକ୍ସନ୍ ଦେଇଛୁ କି 15 ଡେଜ୍ ଭିତରେ ଆପଣ ସବୁ ଜାଗାରେ ନିଶ୍ଚିତ ଭାବେ ଫଳକ ଲଗାଇବ, because କାମଟା ହେଇଛି, କାମ ହେଇଛି, ଆମେ ଫଳକ ଲଗାଇବା ଜରୁରୀ ଅଛି। ସେମାନଙ୍କୁ ଲଗାଇବାକୁ ପଡ଼ିବ, ନହେଲେ ତାଙ୍କୁ ଫାଇନାଲ୍ ବିଲ୍ ରିଲିଜ୍ କରିବୁ ନାହିଁ।
କିଛି ମୁକ୍ତା ଯୋଜନା ଆମର ଦେଖୁଛୁ ସାର୍, ପାର୍କ, ରାସ୍ତା କାମ ଫାଇନାଲ ବିଲ୍ ଅଲରେଡ଼ି ସରିଗଲାଣି, ମାତ୍ର ଫଳକ ଲାଗିନି। କ'ଣ ପାଇଁ ଲାଗିନି? କିଛି ଦୁର୍ନୀତି ଅଛି କି ଆ ଭିତରେ?
ନାଇଁ। ସେମିତି ଜମା ବି ନୁହଁ। କାମ ହେଇଛି ମାନେ, ବିଲ୍ ହେଇଛି ମାନେ ନିଶ୍ଚିତ ଭାବରେ ତାର କାମ ଆକ୍ଚୁଆଲ୍ ଆମାଉଣ୍ଟର ହେଇଛି। ତ ସେଠି ଯଦି ଫଳକ ଲାଗିନି, ଆମେ ତାକୁ ଏନକ୍ୱାରି କରିକି ଫଳକ ଲଗାଇବାଟା କମ୍ପଲସରି କରାଇବୁ।
ନାଇଁ, ଫଳକ ଲାଗିଲେ କ'ଣ ଅସୁବିଧା କ'ଣ ରହୁଛି ସାର୍?
ଲାଗିବା କଥା। Transparency ପିଲା is very important. ଲାଗିବା କଥା। ଅନଫର୍ଚୁନେଟଲି ଯଦି ଲାଗିନି, ଆମେ ତାଙ୍କୁ ବାଧ୍ୟ କରାଇବୁ।
ହେଲେ ଭୁଲ ଏଠି କାହାର ରହିଲା ସାର୍? କାର୍ଯ୍ୟକର୍ତ୍ତାଙ୍କ ରହିଲା ନା SHG ଗ୍ରୁପଙ୍କ ରହିଲା?
ଆକ୍ଚୁଆଲି SHG ଗ୍ରୁପକୁ କାମ ଦିଆହେଇଛି।
ଆପଣ କାହାକୁ ଭୁଲ ଭାବୁଛନ୍ତି?
SHG ଗ୍ରୁପକୁ କାମ ଦିଆହେଇଛି, ସେ ବି ତାଙ୍କର ବି ଭୁଲ ରହୁଛି, ବଟ୍ ମୁଁ ଆଶା କରୁଛି କି ସେ ସେଟାରେ ଏଜୁକେଟ୍ ହେବେ ଆଉ ନିଜେ ଲଗେଇବେ। ଆଣ୍ଡ ଟେକ୍ନିକାଲ ଟିମ୍ ଯିଏ ତାକୁ ଭେରିଫିକେସନ୍ କରୁଛନ୍ତି, ତାଙ୍କୁ ବି ଆମେ ଡାଇରେକ୍ସନ୍ ଦେବୁ କି ଯେଉଁ ଏଇ ଭୁଲଟା କରିଛନ୍ତି, ତାକୁ ଯେମିତି ବି ପ୍ରୋଜେକ୍ଟ ପିଲରଟା ଲାଗିବ ନିଶ୍ଚିତ ଭାବେ। ଯଦି ସେମିତି ହେଇଛି, ଦେନ୍ ପ୍ରୋଜେକ୍ଟ ପିଲର ଲାଗିବା ଜରୁରୀ ଅଛି।
ହେଲେ ଆପଣ କହୁଛନ୍ତି ଏଇଟା SHG ଗ୍ରୁପର ଭୁଲ ଫଳକ ଲଗେଇବାଟା?
ମୁକ୍ତା SHG group ବୋଲି ସେମିତି କିଛି ନାହିଁ, ମାନେ SHG ଗ୍ରୁପ୍ର ଭୁଲ, ଯେହେତୁ ସେ କାମ କରୁଛନ୍ତି, ଟେକ୍ନିକାଲ ଟିମ୍ର ତଦାରଖ କରୁଛନ୍ତି, ତାଙ୍କର ବି ଭୁଲ ରହୁଛି। ବଟ୍ ଏଇଟା ଭୁଲ ମାନେ ଯେହେତୁ କାମ ହେଇଛି, that we are sure. ତ ମୁଁ ଚାହୁଁଛି କି ସେମାନେ ପ୍ରୋଜେକ୍ଟ ପିଲର ଲଗେଇକି ତାକୁ ଏମେଣ୍ଡ କରନ୍ତୁ।
ସହରରେ ବି କିଛି ଅଭିଯୋଗ ଆସିଲାଣି କି ଯେମିତି ମୁକ୍ତା ଯୋଜନାରେ କାମ ହେଉଛି, ନିମ୍ନମାନର କାମ ହେଉଛି, କାମ କିଛି ଠିକ୍ ଭାବରେ କାମ ହେଉନି। କ'ଣ ପିସିର କଣା ଭିତରେ ରହୁଛି କି?
ସେଇ ଜିନିଷ ତ ମୁଁ କହିବିନି, କିନ୍ତୁ ଗୋଟେ ଜିନିଷ କହିବି କି କାମ ଆମର ଭଲ ହିଁ ହେବା ଦରକାର, ଭଲ ହେଉଛି। ଯେଉଁଠି ବି ଆମକୁ କମ୍ପ୍ଲେନ୍ ଆସିଛି, ଆମେ ନିଶ୍ଚିତ ଭାବେ ସେଠି ଯାଇକି ତାର ଯେବେ ବି ଆମର କେଉଁ ଗୋଟେ କାମର ଅଭିଯୋଗ ଆସିଛି, ତାକୁ ଆମେ ରେକ୍ଟିଫିକେସନ୍ କରିବାକୁ ସବୁବେଳେ ଆମେ ପଠେଇଛୁ ଆଉ ରେକ୍ଟିଫିକେସନ୍ ହେଇଛି। ଦେଖନ୍ତୁ, ମୁକ୍ତା ଯୋଜନା ଯେବେଠୁ ଆସିଛି, ଆମେ ତାର ଯଦି ପଜିଟିଭ୍ ଭ୍ୟୁରେ ଦେଖିବା କି ଯେବେଠୁ ମୁକ୍ତା ଯୋଜନା ଆସିଛି, ଆମର ଏଣ୍ଟାୟାର ସହରରେ ବ୍ୟୁଟିଫିକେସନ୍ ଆପଣ ଯେଉଁଠି ବି ଦେଖୁଛନ୍ତି, because of ମୁକ୍ତା ଯୋଜନା। ଆଣ୍ଡ ଆମେ ରିଏଲି ଆମେ ଅନରେବଲ୍ CMକୁ ଏବଂ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟକୁ ଆମେ ଧନ୍ୟବାଦ ଦେବୁ। ଆଉ ଆଗାମୀ ଦିନରେ ବି ଆମ ଜୟପୁରର ଯେହେତୁ ଆମେ ବହୁତ କାମ କରିଛୁ, ତ ସେଇ ହିସାବରେ ଜୟପୁରରେ ବି ନେକ୍ସଟ କୋର୍ସ ଅଫ୍ ଆକ୍ସନରେ ବି ଯେଉଁ କିଛି ଫଣ୍ଡସ୍ ଆସିବେ। ଏବେ ରିସେଣ୍ଟଲି ଅନରେବଲ୍ 5T ସେକ୍ରେଟାରୀଙ୍କର VC ହେଇଥିଲା, ଯେଉଁଠି ଜୟପୁର ମ୍ୟୁନିସିପାଲିଟିର ବି କିଛି ପ୍ରୋଜେକ୍ଟସକୁ ଡିସପ୍ଲେ କରାଯାଇଥିଲା। ଆଉ ସେଇଠି ଆମେ ଆଉ ଥରେ ଯେଉଁ ଆମେ କରିବୁ, ସେଇଠି ବି ଆମେ ବିଭିନ୍ନ ପ୍ରୋଜେକ୍ଟ ନେଇଛୁ, ଯେମିତିକି ଆପଣଙ୍କ ୱାକିଂ ଟ୍ରାକ୍ ହଉ, ପଣ୍ଡ ଡେଭଲପମେଣ୍ଟ, ଯେଉଁଟା ଆମର ଏମ୍ବାଙ୍କମେଣ୍ଟ ଡେଭଲପମେଣ୍ଟ ଅଛି ବନ୍ଧ ଗୁଡ଼ିକର, ଆପଣଙ୍କର ଗୁଡ୍ କ୍ୱାଲିଟିର ପେଭର ବ୍ଲକ୍ ରୋଡ଼ ହେବ, କିଛି ଡ୍ରେନେଜ୍ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ହେବ, ଏମିତି ପାର୍କ ଗୁଡ଼ିକ ହେବ। ଏଇସବୁ କରିକି ଆମେ ଗୋଟେ କମ୍ପ୍ଲିଟ୍ କରିବୁ। Child play equipment, open gym, ଏସବୁ ଜିନିଷ ତାର ରଖାଯାଇଛି। ଆଉ ଥରେ ସେ ସବୁ ଜିନିଷ ସେମ୍ ପ୍ରୋସେସ୍ରେ ଟ୍ରାନ୍ସପାରେଣ୍ଟ ୱେରେ ଭଲସେ ଆମେ କରିବୁ ବୋଲି ଆମେ ଆଶା ରଖୁଛୁ। ନା, ସେମିତି ନାଇଁ ଆଜ୍ଞା। ସବୁ SHG ଗ୍ରୁପ୍ର ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଯିଏ ଭଲ କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଆଉ ଥରେ କାମ କରିବେ। ଆଉ ଯେଉଁମାନେ ସମସ୍ତେ ନୂଆ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଆମେ ଟ୍ରାନ୍ସପାରେଣ୍ଟ ୱେରେ ଦେବୁ। ଆଉ ଆମେ ତ ଇଲେକ୍ସନ୍ କଥା ଜାଣିନୁ, ବଟ୍ ରିଗାର୍ଡ଼ିଂ this work ଯେଉଁଟା ଆମକୁ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ କରିଛି କମ୍ପ୍ଲିଟ୍ କରିବା ପାଇଁ, ଆମେ in time bound manner, transparent ୱେରେ ଆମେ କାମ କରିବାକୁ ଚେଷ୍ଟା କରିବୁ ଏବଂ ଭଲ କାମ କରିକି ଦେଖେଇବୁ।
ଜୟପୁର ସହର ପାଇଁ ଆଗାମୀ ଦିନରେ କ'ଣ ସବୁ ଆପଣଙ୍କର ପ୍ଲାନିଂ ରହିଛି ମୁକ୍ତା ଯୋଜନା ଉପରେ ଡେଭଲପମେଣ୍ଟ ୱାର୍କସ୍?
ଆମର ବିଭିନ୍ନ ୱାର୍ଡ଼ରେ, ଅଲ୍ ସମସ୍ତଙ୍କ ୱାର୍ଡ଼ରେ କେମିତି city beautification, drainage system improvement and road and walking track improvement ଏବଂ ୱାଲ୍ ପେଣ୍ଟିଂ, ଏମିତି କରିକି ସ୍ପେଶାଲି ଫୋକସ୍ ରହିବ ସିଟି ବ୍ୟୁଟିଫିକେସନ୍ ଆଉ ଏଇ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିକି ଏସେଟ୍ କ୍ରିଏସନ୍ କରିବା ମୁକ୍ତା ଯୋଜନାରେ।